ବର୍ତ୍ତମାନ ଦେଶୀ ଚିକେନ ପୁରା ରେଡ଼ି ହେଇଯାଇଛି। ନଣ୍ଡା ବି ଦେଶୀ ଚିକେନ ଖାଇ ଏନେ ମାଙ୍କ ଦର୍ଶନ କରିବା ପାଇଁ। ଆଉ ୟାକୁ ଏଇଟା ମାଙ୍କ ପାଇଁ ଆଜି ଭୋଗ ହବ ଆଉ ବଳି ପଡ଼ିବ। କଳିଙ୍ଗ ଧରିକି ଆସି ଆମ ସାଙ୍ଗ ମଣ୍ଟୁର ପଡୁଛି ଆଜି। ତାର ଗୋଟେ ମାନସିକ ଥିଲା ଯେ ମାଙ୍କ ପାଖରେ ଆଜି ମାନସିକ ତାର ପୂରଣ କରାହଉଛି। ଆଉ ଆମେ ସବୁ ସାଙ୍ଗସାଥି ଆସିଛୁ। ଆଉ ଦେଖନ୍ତୁ, ଏବେ ଯାଉଛି, ଦେଖନ୍ତୁ। ଏଇଟା ମାଙ୍କ ପୀଠ। ସାର୍ ନମସ୍କାର। ଚାଲ ଚାଲ। ଏୟାର ପଡୁଛି ବର୍ତ୍ତମାନ ମାନସିକ, ଇୟାର ପଡ଼ିବ ମିକା ପାଚିର। ଭିତରକୁ ଯିବୁ ବର୍ତ୍ତମାନ। ଚପଲ ଖୋଲିବା ଗୋଟେ, ଚପଲ ଖୋଲିବା ଗୋଟେ। ଚାଲ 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 ଚାଲ। ତାଙ୍କ ଭିତର ପୀଠ ଏଇଟା ଦେଖିପାରୁଥିବେ ସମସ୍ତେ, କେତେ ଭିଡ଼ ଆଜି। ସବୁ ରବିବାର ଏଠି ଭିଡ଼ ବହୁତ ହୁଏ। ଆଉ ମୁଁ ଆସିଛି, ଆଉ ମୋ ସାଙ୍ଗ ଆସିଛି, ମଣ୍ଟୁ ଆସିଛି, ଆଉ କିଏ ଆଇଛି କିରେ? ହ୍ୟାଲୋ। କୁଆଡ଼େ ଗଲେ କହ? ଏଇଠିକି I ବାଇଗଣ ଦେଇ ଦେଖିଆ। ମାନେ ଭୋଗ ଖିଆ ହେଲା ଗଞ୍ଜାକୁ, ତାପରେ ସେ ଠାକୁରଙ୍କର ହେଇଗଲା। ବର୍ତ୍ତମାନ ଦେଖନ୍ତୁ କେତେ ସାରା ଗଞ୍ଜା ଏସବୁ ଏମାନଙ୍କୁ ଛାଡ଼ିଛନ୍ତି ସମସ୍ତେ। ଆଉ ଯୋଉ ସବୁ ଘୋଡ଼ା ସବୁ ଦେଇଛନ୍ତି ଏଇଠି। ଦେଖନ୍ତୁ ଠାକୁର ପୁରା ପ୍ରତ୍ୟେକ ଠାକୁର ଆମର ଏଇଠି ଆମର।
ଲଢ଼େଇ ହେଲେଣି ଭିତରେ।
ହଁ ରେ, ଲଢ଼େଇ ହେଲେଣି।
ଲଢ଼େଇ ଟିକେ ଠାକୁରଙ୍କ ଜାଗା।
ଆରେ ମୁଁ ଆସିଛି, ମୋ ସାଙ୍ଗ ଆସିଛି। ବର୍ତ୍ତମାନ ତାର ପାଣି ଛଡ଼ା ହେଇସାରିଲାଣି ଆଉ ବର୍ତ୍ତମାନ ବଳି ପଡ଼ିବ ତାର। ମାନସିକ ଗୋଟେ ପୂରଣ ହେଇଯାଇଛି। ଆମେ ଚାଲୁ ଏଇନେ, ଚାଲ।
ଟିକେ ଆସନ୍ତୁ।
ଆସନ୍ତୁ ସମସ୍ତେ, ଯାହାର ଯାହା ମାନସିକ ଅଛି ସବୁ ପୂରଣ କର। ମାଙ୍କର ସବୁ ପୂଜା ହୁଏ। ଯିଏ ଯାହାର ମାନସିକ ହେଇନଥିବ, ଯିଏ ଦର୍ଶନ କରିବା ପାଇଁ ଚାହିଁବ, ଏଇଠି ସେ ପୂଜା କରିପାରିବ ଆସିକିରି। ଆଉ ସେଇଠି ନନାମାନେ ସବୁ ଅଛନ୍ତି ଦାୟିତ୍ୱରେ ପୁରା। ଆଉ ଏଇଟା ବଢ଼ିଆ ଜାଗାଟା, ସବୁଠୁ ବଢ଼ିଆ ଜାଗା। ଆଉ ଏଇଠି ତ ସବୁ ଆସିଲେ ମାନେ ଏତେ ଶାନ୍ତି ଲାଗେ, ମାନେ କେବେ ମୋତେ ଲାଗେନି କି ଏଇଟା ମାନେ ବୋରିଂ ହେଲା ଭଳିଆ। ଠାକୁରଙ୍କର ଏମିତି ଗୋଟେ ଅଛି, ଏଠି ବହୁତ ଶାନ୍ତି ଲାଗେ। ଦେଖନ୍ତୁ, ଏମାନଙ୍କୁ ପୁରା ଛାଡ଼ିଛନ୍ତି ସେମାନେ, ମାନସିକ ଛାଡ଼ିଛନ୍ତି। ଏଇ ଗଞ୍ଜା ଗୁଡ଼ା ସବୁ ମାନସିକ ଗଞ୍ଜା। ଆଉ ଏମାନେ ସବୁ ଏଇଠି ରହିବେ, ଠାକୁରଙ୍କ ପାଖରେ ଏମାନେ ସବୁ ରହିବେ। ଆଉ ଯେଉଁମାନଙ୍କର ବଳି ମାନସିକ ଥିବ, ମାନସିକ ବଳି ତାଙ୍କର ବଳି ପଡ଼ିବ। ଆଉ ଦେଖନ୍ତୁ, ବଢ଼ିଆ ଭଲସେ ପୁରା। ବର୍ତ୍ତମାନ ଆମେ ଏବେ ଆମର ବଳି ପଡ଼ିଗଲା, ଆମେ ଏବେ ବାହାରି ଗଲୁ। ସାଙ୍ଗ ମୁଁ ଆଉ କୁଆଡ଼େ ଗଲା? ମଣ୍ଟୁ କୁଆଡ଼େ ଗଲା? ସାଙ୍ଗ ମୁଁ ବର୍ତ୍ତମାନ ବାହାରି ଗଲୁ। ଏଇଠି ଦେଖନ୍ତୁ ଠାକୁରଙ୍କର ଏଇପଟେ ଯେଉଁମାନେ ସବୁ ମାନେ ଦର୍ଶନ କରି ଆସନ୍ତି, ସେମାନଙ୍କର ଏଇଠି ଭୋଗ ପଡ଼ୁଛି। ଦେଖନ୍ତୁ କେତେ ସାରା ଭିଡ଼। ଆଉ ଆମ ଅଞ୍ଚଳର ସବୁଠୁ ଏଇଟା ପ୍ରତ୍ୟକ୍ଷ ଜାଗା। ଠାକୁରଙ୍କୁ ଯାହା ଯିଏ ମାନସିକ କରେ ସବୁ ମିଳିଯାଏ। ଆଉ ସେମିତି କିଛି ନାହିଁ କି କାହାର ମାନସିକ ପୂରଣ ହେଇନି ବୋଲି, ଏମିତି କିଛି ମାନେ ନାହିଁ। ସମସ୍ତଙ୍କର ପୁରା ମାନସିକ ପୂରଣ ହେଇଯାଏ। ଆଉ ଚାଲନ୍ତୁ ଯିବା ବାହାରକୁ, ଆମ ଭୋଜି ଯୋଉଠି ହବ ସେଇଠି ଯିବା। ତାପରେ ମୁଁ
କହିବି ଆଉ।
କଥା ହେବି। ଆଉ ସେଇ ପର୍ଯ୍ୟନ୍ତ ତମେ ଭିଡ଼ିଓକୁ ପୁରା ଏନ୍ଜୟ କର। ଆଉ ଆଜି ରବିବାର ଏତେ ରସ ଭାଇ, ଏଇଠି ଗୋଟେ ଛୋଟ ମୀନା ବଜାର ବି ପଡ଼ିଯାଇଛି, ଏତେ ଦୋକାନ। ମୋ ଗାଡ଼ିଟା ଏଇଠି ମୁଁ ରଖିଛି, ବର୍ତ୍ତମାନ ମୋ ଗାଡ଼ିଟା ଆଣିବା ପାଇଁ ଯାଉଛି ଭାରି। ଆଉ ଏଇଠି ଦେଖନ୍ତୁ କେତେ ଲୋକ। ଏଇଠି ପୁରା 5 କିଲୋମିଟର ଯାଏ ପୁରା ଦୋକାନ ପଡ଼ିଛି। ଏତେ ରସ ଦେଖ, ଭୋଜି ପାଇଁ କୋଉ ଗୋଟେ ଜାଗା ଏମିତି ଫାଙ୍କା ନାହିଁ। ଆଉ ଫୋନ୍ଟା ଟିକେ ଷ୍ଟେବୁଲ୍ ହଉନି। ବଢ଼ିଆ ସେ ଦେଖନ୍ତୁ, ମୋ ଗାଡ଼ିରେ ଜଣେ ମିରର ଦେଖୁଛି ଫଟୋ। ଆସିଥିଲୁ ବିଦେଶୁଣି ଯୋଉ ଭୋଜି କରିବା ପାଇଁ, ସେମାନେ ସମସ୍ତେ ପୁରା ବାଟରେ ଥିଲେ ଯେ ଆମକୁ ଭାଇ ଭୋଜି କରିବା ପାଇଁ ସେଇ ଜାଗାରେ କମ୍ଫର୍ଟେବଲ ଲାଗିଲାଣି। ଆମେ ସେଇଠୁ ଆସିଲୁ ଭାରି ନୂଆ ଗୋଟେ ଜାଗାଟେ କରିବା ପାଇଁ। ମୋ ସାଙ୍ଗ ଗୋଟେ ପନିକିଟେ ଧରିକି ଆସିଲା, ନଣ୍ଡା ବି ଆସିଲା। ଆମେ ଆସିଲୁ ଏଇନେ ନୂଆ ଜାଗାଟେ ଅନୁସନ୍ଧାନ କରିକିରି। ବର୍ତ୍ତମାନ ଏଇ ଜାଗାଟାକୁ ଆମେ ପୁରା ବାଛିଲୁ। ଯୋଉଟା ଭାଇ ଟିକେ ଶାନ୍ତି ଜାଗା ଯଦି ନଥିବ ଭାଇ, ଭୋଜି କରିକି ଲାଭ କଣଟା ଭାଇ? ଚୁଛାଟା ହେଇଟା ଏକାଥରେ ସାଉଣ୍ଡ।
ବଡ ଜଙ୍ଗଲରେ ଯଦି ଶାନ୍ତି ନାହିଁ।
ହଁ, ଚାରିଆଡ଼େ ଜାଗା ପଡ଼ିଛି, ବଇସନ୍ ଯାଇ ରେ ମୁହଁରେ ଯୋଉଟା ମାନେ ଲୋକ ମେଞ୍ଚେ ମେଞ୍ଚେ, ହେଇଟେ ଇଏ ଖାଉଥିବ, ହେଇଟେ ସିଏ ଖାଉଥିବ। କେମିତି ଭାଇ ଗୋଟେ କରିବ ଭୋଜି? ଛାଡ଼।
କିଏ ବାଢି ଦେଇଥିବ, କାହା ମନେ ନଥିବ।
ହଁ ପରା ଭାଇ, ଜଣକ ଭୋଜି ଆମ ପାଖରେ ଯିଏ କରୁଛି ତାଙ୍କ ଭୋଜି ଆମେ ଖାଇଦେବୁ, ଆମ ଭୋଜି ସିଏ ଖାଇଦେବେ ଭାଇ।
ଦେଖ।
ଏଇଟା ବି କଲେ।
ପାଲ ଫାଲ କିଛି ଦରକାର ନାହିଁ, ବଢିଆ ଜାଗା ଅଛି, ଆରାମସେ ବଢିଆ ହବ। ଚାଲ ଚାଲ।
ଆରି ବହୁତ ଜିନିଷ ଅଛି ନା ନାଇଁ?
ଚାଲ ଚାଲ, ବର୍ତ୍ତମାନ ଯିବା, ଜିନିଷ ଧରିକି ଆସିବା ଭାରି। ଚା ଧରିକି ଆଇବା, ଚାଲେ।
ସଫା କରୁଛି ଆଉ।
ଅନାର କିଏ ବୁଇଁ ବୁଆ ନବନି ତ? ଚାଲନ୍ତୁ ଯିବା, ଦେଖିବା ନୂଆ ଜାଗାଟା ଆମର। ଏଇଟା ବଢିଆ ଲାଗିଲା। ଏଇଟା ସିଲେକ୍ସନ ଆମେ କରୁଛୁ, ଆଉ ସିଏ ଯୋଉଟେ କରୁଛନ୍ତି। ହଁ, ସବୁ ଭାଇ ଗୀତ ବଜେଇକିରି ପୁରା ଛିନଛେତ୍ର କଲେଣି। ଆମେ ଖାଲି ଫାଙ୍କା ପଡ଼ିଯାଇଛୁ। ଠାକୁରଙ୍କ ଦର୍ଶନ ସବୁ କରି ଆସୁଛନ୍ତି, ବଳି ମାଂସ ପଡ଼ି ଏକାଥରେ ସବୁ ନୂଆ ବର୍ଷ ବୋଲି ସବୁ ପିକନିକ୍ କରିଦେଉଛନ୍ତି। ତାର ଦି ଆଡ଼ୁ ପୁରା ହେଇଯାଉଛି ପିକନିକ୍ ୱିଥ୍ ଭୋଜି, ଏ ଯୋଉ ଦର୍ଶନ ହେଇଯାଉଛି। ଆଉ ଚାଲନ୍ତୁ ଦେଖିବା। ଏଇଟା ତ ସମସ୍ତେ ଖିଆପିଆ କଲେଣି। ଆମେ ଯେତେ ଲେଟ୍ରେ ଆଇଛୁ, ମୋତେ ଲାଗୁନି କାହିଁ ଆମେ ଖାଇକି ଗଲା ଭଳିଆ। ଚାଲ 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 ଚାଲ। ବର୍ତ୍ତମାନ ଆମ ପିଲା ଆମେ ଯୋଉଠି ଅଛନ୍ତି, ଆମେ ଏଇପଟେ ଆମ ପିଲା ବର୍ତ୍ତମାନ ଯୋଉଠି ଭୋଜି କରୁଛନ୍ତି ପୁରା ପାଖରେ, ଯୋଉଠି ମାନେ ଭୋଜି ଖାଇ ହବନି, ଜାଣି ହବନି। ମୁଁ ଭାବୁଛି ଆମେ ଭିତରକୁ ପୁରା ଯିବୁ ଭାରି, ଏମିତି ମଜା ଲାଗିବ ନା। ଆଉ ଯୋଉଠି କରିବୁ ଭୋଜିଟା ଟିକେ ଶାନ୍ତିରେ କରିବୁ ନା। ଆଉ କିଛି ଲେଟ୍ ହେଲେ କିଛି ଲାଭ ନାହିଁ। ଚାଲ, ଇଆଡ଼େ ଯିବା ଏଇଠିକି। ଆଉ ଏଇଠି କିଆଁ କରୁଛ?
ପାଣି ଗଲୁ ଦେଖି ଥରେ ଧରିକି ଆଇଲୁ।
ପାଣିଟା ସା ହେଠୁ ଧରିକି କାଇଁ ଧରି ପାରେ କାର ସିଏ କଣ କରେ? ସିଏ ଖାଲି ସବୁ ଆଣିବ ଗୋଟେ।
କଣ କଣ ନେଇଛୁ କହ। ଶୁଣୁ, କୁକୁଡ଼ା କାଟ।
ହଁ, କୁକୁଡ଼ା ତ କାଟିବା। ଇଏ ରୋଷେଇଆ କୁବି, ଇଏ ହେଇଛି ସିପୁ, ଇଏ ମଣ୍ଟୁ, ଇଆର ପଡ଼ିଛି ବଳି। ଭାଇ, ହାଇ କରିଦିଅ ଭାଇ, ଦର୍ଶନ କରିଦିଅ। ଟିକା ଟିକେ ନାହିଁ, କିଛି ନାହିଁ। ଚାଲ, ଆଣ ପନିକିଟା, ପାଣି ଟିକେ ଧରିକି ଆ।
ପାଣି ତ ହେଇ ତ ମେନ୍ ପାଣି ନାହିଁ, ମଟୁକୁ ସବୁ ଡୁଙ୍ଗିଲେଣି।
ନନା, କୁଆଡ଼େ ଆଇଛ? ହଁ।
ମତେ ପଚାରୁନୁ କୁଆଡ଼େ?
କୁଆଡ଼େ? ହଁ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ତ ଭଲରେ ଅଛି, ତମେ ବି ନିଶ୍ଚିନ୍ତ ଭଲରେ ଥିବ। ଚାଲନ୍ତୁ ଯିବା ଆଜି ଆମ ଏରିଆର ସବୁଠୁ ପ୍ରସିଦ୍ଧ ମା ବିଲେଇଶୁଣୀ ପୀଠ ଦର୍ଶନ କରି। ଆଉ ସାଙ୍ଗର ଆମର ଗୋଟେ ଅଛି, ଆମର ମାନସିଂହ ଥିଲା ତାର ଗୋଟେ ଗଞ୍ଜା, ତାର ଗୋଟେ ମାନସିଂହ ଆଜି ପୂରଣ କରିବା। ଆଉ ମାଆଙ୍କର ପ୍ରତ୍ୟକ୍ଷ ଦେବତା ମାନେ ଦେବୀ ଆମର ଏଇ ଆମ ଏରିଆରେ। ଚାଲନ୍ତୁ ଦେଖିବା, ଆମ ପୁରା ଭଲସେ ପୁରା ଫୁଲ୍ ଭିଡ଼ିଓ ଆଣିବି। ଆଉ ଦେଖିବା ଚାଲନ୍ତୁ, ଥମ୍ବନେଲ୍ ଦେଖିକି ତ ଆପଣ ଜାଣିସାରିଥିବେ। ଚାଲନ୍ତୁ ଯିବା, ଆସନ୍ତୁ ଯିବା। ଆମେ ବର୍ତ୍ତମାନ ମାଆଙ୍କ ଦର୍ଶନ କରିକି ଆସିସାରିଲୁଣି। ମୋର ଟିକେ ଏଣ୍ଟ୍ରିଟା ମୋର ଟିକେ କରିବାର ଲେଟ୍ ହେଇଥିଲା ତ ସେଥିପାଇଁ ମୁଁ ଆଉ କରିପାରିନି। ଦେଖନ୍ତୁ, ଆମ ପିଲା ସେଇଠି ରୋଷେଇ କରିବା ଆରମ୍ଭ କରିଦେଲେଣି। ରୋଷେଇ ଆମର ଆରମ୍ଭ ହେଇସାରିଲାଣି ଅଲରେଡ଼ି। ଆମେ ଟିକେ ଏବେ ଲେଟ୍ରେ ପହଞ୍ଚିଲୁ। ଆଉ ତାପରେ ମୁଁ ପୁଣି ଯିବି, ମାଆଙ୍କୁ ଦର୍ଶନ କରିବି ଆଉ ସମସ୍ତଙ୍କୁ ଭିଡ଼ିଓ ପୁରା ଦେଖେଇ ମାଆଙ୍କର କେମିତି କ'ଣ ପଡ଼ୁଛି, ବଳି କେମିତି ପଡ଼ୁଛି। ବଳିଟା ତ ଦେଖେଇ ହେବନି କ୍ୟାମେରାରେ, ବଳି କେମିତି ପଡ଼ୁଛି, ବୁଦା ବଳି ପଡ଼ୁଛି, ଆଉ ମାଆଙ୍କର ସେଇ ଯେଉଁ ଗଞ୍ଜା ବି ପଡ଼ୁଛି, ସବୁ ପଡ଼ୁଛି। ଆପଣ ନିଶ୍ଚିନ୍ତ ଥରେ ଆସିକି ବୁଲିକି ଯାଆନ୍ତୁ ଆଉ ଠାକୁର ଗୋଟେ ମାନସିକ କରିକି ଦେଖନ୍ତୁ, ଆପଣଙ୍କର ପୁରା ମାନସିକ ପୂରଣ ହେଇକି ଯଦି ନ ପୂରଣ ଯଦି ନ ହେଲା ତାହେଲେ ମୋତେ କହିବେ। ମାଆଙ୍କର ଉପରେ ସେତିକି ବିଶ୍ୱାସ ଅଛି ବୋଲି ଆଜି ମାନଙ୍କର ଆମ ଏରିଆର ମାନେ ଓଡ଼ିଶା ପ୍ରସିଦ୍ଧ କହିବାକୁ ଗଲେ, ଯେତେ ଆମ ଦୂର ଦୂରରୁ ଆସିକିରି ସବୁ ଖାଇକି ଗଲେଣି। ମାଆଙ୍କର ଆଗରୁ ଗୋଟେ ସିଷ୍ଟମ୍ ଥିଲା, ଆଗରୁ ଥିଲା ମାନେ କେବଳ 12ଟା ପରେ ହିଁ ପଡ଼େ। ଏବେ କିନ୍ତୁ ଯେତେବେଳେ ଯିଏ ଆସିବ ପକେଇ ଦିଆହେଉଛି ସାଙ୍ଗେ ସାଙ୍ଗେ, କାରଣ ଏଇଟା ଜଙ୍ଗଲ ଜାଗା ଯେହେତୁ, ଆଉ ଜାମ୍ ବହୁତ ଜୋରେ ହେଉଛି। ଗୋଟେ ରୋଡ଼ କେବଳ, କେଉଁ ପଟେ ବି ଆଉ ରାସ୍ତା ନାହିଁ ଯିବା ପାଇଁ। ଆଉ ଦେଖନ୍ତୁ, ମୁଁ ଯେଉଁଠି ଅଛି, ଦେଖନ୍ତୁ କେଉଁଠି ଅଛି, ମାନେ ମୁଁ ମାଆଙ୍କଠୁ ଉପରେ ପୁରା ପାହାଡ଼ ଉପରେ ଆଡ଼େ ଭୋଜି କରୁଛୁ, କାରଣ ପାଖରେ କେଉଁଠି ବି ଜାଗା ନଥିଲା। ଆଜି ପ୍ରାୟ ମୋତେ ଲାଗୁଛି ଲକ୍ଷେ ପାଖାପାଖି ଲୋକ ଆସୁଥିବେ ମାନେ ପ୍ରତି ରବିବାର, ରବିବାରକୁ ରବିବାର ସବୁବେଳେ ବଳି ପଡ଼େ। ଆଉ ଆହୁରି ବହୁତ କିଛି ଅଛି, ଆପଣ ମା ବିଲେଇଶୁଣୀଙ୍କର ମାରିକିରି ୟୁଟ୍ୟୁବରେ ସର୍ଚ୍ଚ କରିଦେବେ, ବହୁତ କିଛି ମାଆଙ୍କର ଆସିବ। ଆଉ ଆମେ ଏଇଠି ଭୋଜି କରୁଛୁ, ଆମ ସାଙ୍ଗସାଥି ଦେଖନ୍ତୁ ସବୁ ସେଇଠି ଭୋଜି କରୁଛନ୍ତି। ଆଉ ଆହୁରି 2 ଜଣ ସାଙ୍ଗ ଏବେ ଆସିବେ। ଚାଲନ୍ତୁ ଯିବା, ସମସ୍ତଙ୍କର ଆଉ ଭୋଜି କେମିତି ହେଉଛି ଦେଖିବା। ଆଉ ଦେଶୀ ମୁଁ ଏ ଚିକେନଟା ବର୍ତ୍ତମାନ ଆମର ବସିଛି, ଦେଶୀ ଚିକେନଟା କାଟି ହେଲାଣି ଯେ ଟିକେ ଟାଇମ୍ ଲାଗିଲା। ଆଉ ଏଇଠି ଆମ ପିଲା ବସିଛନ୍ତି। ଆଉ ଏଇଟା ଦେଖ, ସିପୁ ଆମର ରୋଷେଇ କରୁଛି। ଦେଖ, ସିପୁ ବର୍ତ୍ତମାନ ଆମର ପୁରା ଭଲ ପିଲା ହେଇଯାଇଛି, ନିଶା ଦ୍ରବ୍ୟ କିଛି ଆଉ ନଉନି ସିଏ। ଆଗରୁ ସରି, ଆଗରୁ ନିଏ ଟିକେ ଟିକେ, ଏବେ ଆଉ ନଉନି। ଏ ନାଇଁ ନାଇଁ, ଛାଡ଼। ଏ ଆଜି ମଟନଟା ଟିକେ ଆମର ଅଲଗା ପ୍ରକାର ହେଉଛି, କାରଣ ଦେଶୀଟା ନା ଟିକେ ସିଝିବାରେ ଟିକେ ଲେଟ୍ ହେବ, ଆଉ ସେଇଥିପାଇଁ ଆଗ ତାକୁ ସିଝା ହେଉଛି। ଆମେ ପ୍ରେସର କୁକର ବି ଆଣିନୁ, କିଛି ଆଣିନୁ, ଆଗ ସିଝା ହେଉଛି, ତାପରେ ଏଠୁ ମସଲା ଦିଆହେବ।
ତାପରେ ଘୋଡ଼େଇକି ଡାଇରେକ୍ଟ ରଖିଦିଆହବ। ତାପରେ ଯାଇ ଖାଇବା ପରେ, ମାନେ ଖାଇବା ଟାଇମ୍ ହେଲା ବେଳକୁ ଡାଇରେକ୍ଟ ଉଠା ହବ। ଆଉ ଉଠା ଉଠି ମଝିରେ ନାହିଁ, କାରଣ ଟାଇମ୍ ଦେଖିପାରୁଥିବେ, ପୁରା ଚାରିଆଡ଼େ ଅନ୍ଧାର ହେଇଗଲାଣି। ଆମେ ଯେଉଁଠି ଅଛୁ, ଗଛ ଚାରିପଟେ ଯେ କେଉଁଠି ଟିକେ ବି ଖରା ପଡ଼ୁନି। ଚାଲନ୍ତୁ ଦେଖିବା। ଆଉ ଆମ ସାଙ୍ଗ ଦୁଇ ଜଣ, ଆଉ ଦୁଇ ଜଣ ଆସୁଛନ୍ତି, ଚାଲନ୍ତୁ ତାଙ୍କୁ ବି ଦେଖେଇଦେବା। ଦୁଇ ଜଣ ଆସୁଛନ୍ତି। ଆଉ ଏଇଟା ଗୋଟେ ଖେଳିକିରି ଆସିଛି ଆମର ପିଲାଟେ, ଆଉ ଗୋଟେ ଏଇଟା ମୋ ସାଙ୍ଗ ଚିଣ୍ଟୁ ଆସୁଛି। ଏଇ କୁଆଡ଼େ ଯାଇଥିଲେ ଭାଇ?
Hello guys.
Ready ଭାଇ ଆମ
ପହଞ୍ଚିଗଲି ବର୍ତ୍ତମାନ ବିଲେଇ ଶୁଣିରେ।
ଥଣ୍ଡା ପିଇବ, ଥଣ୍ଡା।
ଥଣ୍ଡା ଧରିକି ଆସିଛନ୍ତି।
ଥଣ୍ଡା ନୁହେଁ, ଅଣ୍ଡା। ହ୍ୟାଲୋ ଗାଇସ୍, ମୁଁ ପହଞ୍ଚିଗଲି ବର୍ତ୍ତମାନ ବିଲେଇ ଶୁଣିରେ।
ଏଇଟା ମୋ ସାଙ୍ଗଟା ବର୍ତ୍ତମାନ ଲେଟ୍ରେ ଆସିଲା। ଆଉ ସବୁ ଜିନିଷ ଫିନିଷ ଧରିକି ଆଇଛି ସମସ୍ତଙ୍କ ପିଲାଙ୍କ ପାଇଁ, ଥଣ୍ଡା ଫଣ୍ଡା, ପାଣି ଫାଣି। ହଉ ଯାଅ, ବସି ପଡ଼ ସବୁ। ଆଉ ବର୍ତ୍ତମାନ ଖାଇଦେବା, ଟାଇମ୍ ବହୁତ ହେଇଗଲାଣି। ମୁଁ ଭିଡ଼ିଓ ଦେଖୁଛି ପୁରା ଭିଡ଼ିଓ, ଆଉ ମୋ ଭିଡ଼ିଓରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ପୁରା ଏନ୍ଜୟ କରନ୍ତୁ। ଦେଖ, ଆମର ମଟନ ବର୍ତ୍ତମାନ ହେଇଯାଇଛି। ଆମେ ଆସିବା ଭିତରେ ମଟନ ବର୍ତ୍ତମାନ ବାହାର କରାହବ। ଗାଇସ୍, ଦେଖ ନା, ଦେଖ ନା, ବର୍ତ୍ତମାନ ମୁଁ ଖାଇଦେବି ଟିକେ। ସିଝିନି।
ସିଝିନି, ଆଉ ସିଝିବ।
ମାଂସ ସିଝି ନାହିଁ, କିନ୍ତୁ ଟେଷ୍ଟ ଅଛି ବଢ଼ିଆ। ମଟନ ପୁରା ରେଡ଼ି ହେଇକି ଅଛି ଆମର। ଇଏ ସାଧା ଖାଇବ, ଆଇଁଷ ଖାଉନି ତାର। ଏଇଟା କୋଉ ଆଇଟମ୍ କିରେ? ଚିଲି କୋବି। ତୋର କ'ଣ କରୁଛୁ ଏଇଟା? ନା, ଇଏ ମନେ ନାହିଁ। ଇଏ ମତେ କହୁଛି ଦଶପୁରା, ଇଏ କହୁଛି ଇଆଡ଼େ। ଦେଖନ୍ତୁ, ଖୋଜା ହେଲା ବର୍ତ୍ତମାନ ପୁରା ରେଡ଼ି ମଟନ ପୁରା। ଆମେ ଗାଁରୁ ଧରିକି ଆସିଥିଲୁ। ଇଏ ବି ସାଧା, ଇଏ ବି ସାଧା। ସାଧା ତ ନା ମଟନ ଖିଆ ଆଇଁଷ?
ଧନିଆ ପତ୍ର ଏଇନେ।
ଏ ପଡ଼ିନି ଧନିଆ ପତ୍ର। ତା ରେଡ଼ି। ଆମ ଗାଁ ପାଖରୁ ଖଣ୍ଡମୁଣ୍ଡା ଲୋକ ଏଇଠି କରୁଛନ୍ତି ଭୋଜି, ତାଙ୍କର ସଦାଣି। ଆଉ ମୋତେ ବର୍ତ୍ତମାନ କୁକୁଡ଼ାକୁ କାଟିବାକୁ ପଡ଼ିବ। ଏଇଟା ଆମର ବଳି କଞ୍ଚା। ପାଣି ଟିକେ ଆଣ। ଗୋଟେ ଚିଲି କୋବି ପାଇଁ କେତେ ଜଣ ଲାଗିଛନ୍ତି ଭାଇ, 4ରୁ 5 ଜଣ। ଏପଟେ ମଟନ ସବୁ ଖାଇଲେଣି। ଟାଇମ୍ କାରଣ ଓଭର ହେଇଗଲାଣି, ଆଉ ଖାଇ ହେବନି ଭାଇ, ଯେତେ ଟାଇମ୍ ହେଲାଣି। ଭାଇ ସମସ୍ତେ ଟପ ଗୋଟେ ଗୋଟେ ମାରିଲେଣି। ଏ ଭାଇ ଆମର ନନା, ମଟନ ଖିଆ ନନା କହିବି ଆଜି। ଶିବ ଆମର ବାଡ଼ୁଆଡ଼ି ରେଡ଼ି। ସେ ବି କୋବି, କଞ୍ଚା କୋବି ଖାଇ ପଡ଼ିଲାଣି, କାରଣ ଭୋକ ସମସ୍ତଙ୍କୁ ବହୁତ ଜୋରେ ହେଲାଣି। କୋବିଟା ଦେଖ କୋଉ ଭଳିଆ ହେଇଛି, ବୋବାଲ ହେଇଛି, ମସ୍ତ ଲାଗୁଛି। ପକ ଆର ପକଉନ କିଆଁ ସବୁ ହେ କୋବିରା, ହେ କୋବିରା ବାରା କ'ଣ କହିବ? ସମସ୍ତଙ୍କୁ ଭୋକ ଜୋରେ। ପିଆଜ କଟା ହେଇଛି, ଚିକେନ ବର୍ତ୍ତମାନ ଏଇ କଡ଼େଇଟା ବେଗ ଉଠାଅ। ମୁଁ ବି ଭାଇ ଖାଇ ଦେଇଛି ମଟନ ଟିକେ, ବଢ଼ିଆ ଟେଷ୍ଟ ଯାଉଛି। ଦେଖ ଭାଇ, ପିଲା ଆମର ରୋଷେଇରେ ସବୁ ଲାଗିଲାଣି। ଇଏ ଦେଖ ଭାଇ, ଇଆଡ଼େ ଖାଇଲାଣି, କାରଣ ଟାଇମ୍ ଭାଇ ଆମର 4ଟାରୁ 5ଟା ହେଲାଣି। ନଣ୍ଡା ଇଆଡ଼େ ତୁ କ'ଣ କରୁଛୁ ରେ? ସେ ଭାଇ ସସ୍ ଖାଇ ପକେଇଲାଣି ଖାଲି। କୋବି ଖାଇଛି। ତାଙ୍କର କୋବିଟା ବର୍ତ୍ତମାନ ଚାଖଣା ହେଇଗଲା, ରେଡ଼ି। ତାପରେ ଦେଖ, ଏଠି ନନାଙ୍କର ବଢ଼ା ହଉନି, ସରୁନି ଏତ ଯାଏ। ତାପରେ ଏଠୁ ବସେଇବି ଯେ ଏନେ ବର୍ତ୍ତମାନ ଆମର ଯୋଉ ବଳି ପଡ଼ିଥାଏ ଚିକେନଟା, ସେଇଟା ବର୍ତ୍ତମାନ ହବ। ତାର ମୁଁ ଦେଖାଉଛି ତମକୁ ରେସିପିଟା କେମିତି ବନା ହେଉଛି। ସିପୁ ଆମର ରୋଷେଇଆ, ମଟନଟା ରୋଷେଇ କରିଛି, ମସ୍ତ ଲାଗିଛି। ଆଉ ଖାଇବି ସାଇଲେ ମୁଁ ବାହାର ଦୃଶ୍ୟଟାକୁ ପୁଣି ଥରେ ଦେଖେଇବି, କାରଣ ସେତେବେଳେ ରସ୍ ଥିଲା ବହୁତ ଜୋରେ, ଏଟା ଦେଖେଇ ପାରିଲିନି। ଆମେ ବର୍ତ୍ତମାନ ମାନେ ଠାକୁରଙ୍କ ଜାଗାରୁ ଏଠିକି ଆସିଛୁ ଭାରି ପୁରା ବହୁତ ଦୂରକୁ। ଦେଖନ୍ତୁ, ଯୋଉଟାକି ମାନେ ପୁରା ପୁରା ଭିତର ଆଡ଼େ, ପାହାଡ଼ ଉପର ଆଡ଼େ, ମାନେ ଇଆଡ଼ାକୁ କାହିଁ କିଏ ଲୋକ ନାହିଁ, ସବୁ ଏଣ୍ଡରେ ଆମେ କରୁଛୁ। ଆଉ ଯାଇକି ଆମେ ଖାଇକି ଦେଖାଉଛି, କାରଣ ଓଭର ହେଇଗଲାଣି ଟାଇମ୍ 4ଟା। ଆଉ ଯେଉଁ ଭଳିଆ ରସ୍ ହେଇଛି, ମୋତେ ଲାଗୁନି କାହିଁ ଯାଇ ହେବ ବୋଲି। ଆଉ ଭାତ ହେଇସାରିଲାଣି, ମଟନ୍ ହେଇସାରିଲାଣି, ଖାଲି ବାକି ରହିଲା ଦେଶୀ ଚିକେନଟା, ଯେଉଁଟା ବଳି ପଡ଼ିଥିଲା ମାଆଙ୍କଟେ ଭୋଗଟା, ସେଇଟା ହେଲା ମାନେ ଖାଇକି ଆମେ ତୁରନ୍ତ ବାହାରିଯିବୁ। ଆଉ ସେତିକି ମୁଁ ରୋଷେଇ ବର୍ତ୍ତମାନ କରିବି, ତାର କରିସାରିକି କଥା ହେଉଛି ପୁଣି। ଭିଡ଼ିଓକୁ ଏନ୍ଜୟ କରନ୍ତୁ ଲାଷ୍ଟ ଯାଏ। ଦେଖନ୍ତୁ ଭାଇ, ରସଟା ତ ଜାଣିପାରୁଥିବେ, ଆଉ ଦୋକାନ ପୁରା ପ୍ରବଳ। ଠାକୁରଙ୍କ ମୂର୍ତ୍ତି ଗୁଡ଼ା କେମିତି ସବୁ ପକେଇ ବେପାର କରୁଛନ୍ତି। ଛାଡ଼, ଏଇଠି ଦେଖ ବି ଠାକୁରଙ୍କ ମୂର୍ତ୍ତି ବେପାର ହେଉଛି। ଆହୁରି ଦେଖ, ପ୍ରବଳ ଭିଡ଼ ଏଠି। ଆହୁରି ଦେଖ, ମାଆଙ୍କ ପାଖକୁ ଯିବା ଚାଲ। ଆହୁରି ଚାଲନ୍ତୁ ଯିବା, ଏଇଠି ଦେଖିବା। ଏଇଟା ଆହୁରି ରସ୍ ଥିଲା ସକାଳେ, ଏବେ ଟିକେ କମିଯାଇଛି, କାରଣ ପ୍ରାୟ 5ଟା ହେଲାଣି ଟାଇମ୍। ଆଉ ଚାଲନ୍ତୁ ଯିବା, ଦେଖିବା ମାଆଙ୍କ ପୁରା ଆଗ ବାଟ ଗେଟ୍ଟା ଦେଖିବା।
ଭାଇ, ଲୋକ ଅନଉଛନ୍ତି ମୁଁ ବ୍ଲଗିଂ କରିଛି ବୋଲି, କିନ୍ତୁ ଭାଇ ଏରା ମୋର କିଛି ଫରକ ପଡ଼େନି ଭାଇ। ଭାଇ, ଆମେ କେତେ ବାଟ ଆସିଛୁ ଭାରି ପାହାଡ଼ ଉପରୁ। ବର୍ତ୍ତମାନ ମୁଁ ଚଢ଼ୁଛି, ଭୋଜି ଜାଗା ଆମର ଯିବି। ଚାଲନ୍ତୁ, ଦେଖାଉଛି ଆହୁରି କେତେ ବାଟ ଆମ ଜାଗାଟା ଅଛି। ଏଇଠି ବି ପୁଣି ପାହାଡ଼ ଉପରେ। ଭାଇ, ଜାଗା କୁଆଡ଼େ ନାହିଁ, ଏତେ ଲୋକ ଯେ। ଚାଲ ଯିବା। ପୁରା ଭିତରକୁ ଯିବାକୁ ପଡ଼ିବ ଆମକୁ। ଗାଇସ୍, ଦେଖନ୍ତୁ, ପୁରା ଭିତରକୁ ଯିବାକୁ ପଡ଼ିବ, ପୁରା ଜଙ୍ଗଲରେ, ପୁରା ବାଟ ନାହିଁ। ଆମେ ଯୁଆଡ଼େ ଭୋଜି କରୁଛୁ। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଆମ ପିଲାଙ୍କ ପାଖରେ, ଆଉ ଯିବା ବର୍ତ୍ତମାନ। ଦେଖ, ଏଇଟା ଆମର ପୁରା ଚିକେନଟା କଷା ହେଉଛି। ଟାଇମ୍ ତ ବହୁତ ହେଇଗଲାଣି। ଚାଲ ଦେଖିବା ଚିକେନଟା ବର୍ତ୍ତମାନ। କ'ଣ ମସଲା ଫସଲା ପକେଇନ ଭାଇ?
କିଛି ପଡ଼ିନି।
ହିନ୍ଦୀ ସିଝାଉଛ ଆଗ?
ହଁ।
ହିନ୍ଦୀ ସିଝାଉଛ ଆଗ?
ତ ସିଝେଇ ଦିଆ, ତାପରେ ମସଲା ଘାଣ୍ଟା ହବ ପୁରା।
ହଉ, ଏଇଟା ଗୋଟେ ନୂଆ ଭେରାଇଟି ଆମର ହେଉଛି ଦେଶୀ ଚିକେନ। ତାପରେ ସେଇଠୁ ଏଇଟା ଦେଖନ୍ତୁ, ଆମର ବାଇଗଣ ହେଇଛି, ପୁଣି ବାଇଗଣ ଦହି ବାଇଗଣ ହବାର ଅଛି, କୋବି ଆହୁରି ଅଛି।
ନାଇଁ ନାଇଁ।
ଆଉ ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି। ଏ ନନା ଏ ମଟନ ଖାଇକିରି ମାଛି ମାଛି ହେଉଛନ୍ତି ଖାଲି।
ନନା।
ଚାଲନ୍ତୁ ଯିବା, ଖାଇଦେବା। ବର୍ତ୍ତମାନ ଆମର ଆହୁରି ଦୁଇଟା ପିଲା ଆସିବେ ଭାରି। ବର୍ତ୍ତମାନ ଲେଟ୍ ହେଇଗଲାଣି ବହୁତ। ସେ ଖେଳି ଖୁଳାରି ସନ୍ ଯିଏ, ସେ ଆମର ଭଲ କ୍ରିକେଟ ଖେଳେ ତ, ସେ ଖେଳି ଖୁଳାରି ଆସିଲା ବେଳକୁ ତାର ଟିକେ ଲେଟ୍ ହେଉଛି। ଆଉ ସେଇଥିପାଇଁ ତା ସହିତ ଆଉ ଜଣେ ଚିଣ୍ଟୁ ବୋଲି ମୋ ସାଙ୍ଗ ଗୋଟେ ଚିରଞ୍ଜୀବ, ସେ ବି ଆସୁଛି। ଦୁଇ ଜଣ ଯାକ ଆସୁଛନ୍ତି, କିନ୍ତୁ ବାଟ ପାଉନାହାନ୍ତି। ଚାଲନ୍ତୁ ଯିବା, ଦେଖିଦେବା। ଏଇଠି ଦେଖ, ଏଇଠି ଏବେ ଏଇଠି ଛେଳି କଟା ହେଇଛି, ତା ଗୋଡ଼ ପଡ଼ିଛି ଏଇଠି ହେଲା। ଭିତର ଆଡ଼େ ଆହୁରି ଅଛି ଜାଗା। ଏଇଠି ସବୁ ଛେଳି ଫେଳି କାଟା ହେଇଛି। ଆହୁରି ଭିତର ଆଡ଼େ ଯୁଆଡ଼େ ଦେଖିବ ସିଆଡ଼େ ଭୋଜି କରୁଛନ୍ତି ଲୋକ। କୁଆଡ଼େ ବି ଜାଗା ନାହିଁ ଏମିତି ମାନେ ହେଲା ଭଳିଆ। ନନା ଯାଉଛନ୍ତି ବର୍ତ୍ତମାନ ତାଙ୍କୁ ବାଟେଇବା ପାଇଁ। ହଉ ଯାଅ। ଲୋକ ଥିଲେ ବହୁତ ଜୋରେ, ବହୁତ ଲୋକ ଥିଲେ, ଆଉ କରିପାରିନଥିଲି। ଏବେ ଚାଲନ୍ତୁ ଯିବା ଭିତରେ, ପୁରା ମାଆଙ୍କୁ ପୁରା ଆରାମସେ ଦେଖେଇ ଦେଇକି ଆଇବି, ଦର୍ଶନ କରିବା ଆଉ ଥରେ। ଆସନ୍ତୁ ଯିବା, ମୋ ସାଙ୍ଗରେ ଅଛି ନଣ୍ଡା, ଆଉ ଆମେ ମିଶିକି ଯିବୁ ଦୁଇ ଜଣ ଯାକ। ଚାଲନ୍ତୁ ଯିବା, ମାଆଙ୍କ ଦର୍ଶନ କରିବା, ମାଆଙ୍କ ପୀଠକୁ ଭିତରକୁ ପୁରା ଚାଲ। ଯିବାରି ମାଆଙ୍କ ପୀଠ ଭିତରକୁ। ଚାଲନ୍ତୁ ଯିବା ମାଆଙ୍କ ପୀଠ ଭିତରକୁ, ପୁରା ଶାନ୍ତିରେ ଦର୍ଶନ କରି ଆଇବା। ଏବେ ଆଉ ତ ଆଉ କେହି ନାହାନ୍ତି, ଆରାମସେ ପୁରା ଦର୍ଶନ କରିକି ଆଇବା। ଦେଖନ୍ତୁ ମାଆଙ୍କ ପୀଠ, ଏଇଠି ସବୁ ଦୀପ ଫୀପ ସକାଳେ ଲଗେଇଥିଲେ, ଏବେ ଆଉ ଲଗେଇନାହାନ୍ତି କେହି। ଆଉ ଏବେ ଟିକେ ମାଆଙ୍କୁ ଦର୍ଶନ କରିଦେଇକି ଆରାମସେ ଯିବା। ସକାଳେ ତ କରିପାରିନଥିଲେ। ଆଉ ଚାଲନ୍ତୁ, ଦେଖାଉଛି ତମକୁ। ତାଙ୍କ ପୀଠ ଏଇଠି ହେଲା, ଆଉ ଇଆଡ଼େ ଆମର ଅଛି ସୀତା। ଆରେ ଗୁମ୍ଫା ନା ଏଇଟା କ'ଣ? ଆଉ ଇଆଡ଼େ ଗୋଟେ ବଢ଼ିଆ ଗୁମ୍ଫା ଅଛି ଠାକୁରଙ୍କର, ଅଛି କ'ଣ ଗୋଟେ ପୌରାଣିକତାର, ସେ ବିଷୟରେ ମୁଁ ଜାଣିନି। ଏଇ ରାସ୍ତାଟା ପୁରା ଫାଙ୍କା ହେଇଗଲାଣି ପୁରା। ବହୁତ ଜୋରେ ଥିଲା, ବହୁତ ଜୋରେ ଥିଲା ପୁରା ଭିଡ଼, ଏବେ ପୁରା ଫାଙ୍କା ହେଇଗଲାଣି। ଦୌଡ଼ି ତା ପକେଟରେ ମୋବାଇଲଟା ଏଇଟାରେ। ବର୍ତ୍ତମାନ ଆମେ ଯିବୁ ବୁଲେଟରେ। ବର୍ତ୍ତମାନ ସାଙ୍ଗ ଗାଡ଼ି ବାହାର କରିବ ବୁଲେଟ। ବର୍ତ୍ତମାନ ବାହାରେ ଆମେ ଗୁମ୍ଫାକୁ ଯିବୁ, ପୁରା ଦର୍ଶନ କରିକି ଆସିବୁ ଠାକୁରଙ୍କୁ। ଆଉ ଚାଲନ୍ତୁ, ଗୁମ୍ଫା ବିଷୟରେ ଆପଣ, ମୁଁ ତ ଠିକ୍ ସେ ଜାଣିନି ଗୁମ୍ଫା ବିଷୟରେ, ଦେଖେଇବି। ଆଉ ସାଙ୍ଗ ଭାଇ ଆମର, ଚାଲନ୍ତୁ ଯିବା ଏବେ ଗୁମ୍ଫା ଆଡ଼େ। ଚାଲ ଚାଲ, ଚାଲନ୍ତୁ ଯିବା ଗୁମ୍ଫା ଆଡ଼େ ଏବେ ଦର୍ଶନ କରିବା। ଏଇଠୁ ଆମର 300 ମିଟର ଖଣ୍ଡେ ହେବ ମାଆଙ୍କ ପୀଠ ପାଖରୁ। 300 ନୁହେଁ, ଏଇ 200 250 ନାଇଁ ରେ। ଦେଖନ୍ତୁ, ସେ ଗୁମ୍ଫା ପାଖରେ ଅଧିକ ଭିଡ଼, କାରଣ ସବୁ ଖାଇ ପିଇକି ଏବେ ଗୁମ୍ଫା ଆଡ଼େ ବୁଲିବା ପାଇଁ ଯାଉଛନ୍ତି।
ଦର୍ଶନ କରି ଆସୁଛନ୍ତି। ସେଇଠି କିଛି ଦର୍ଶନ ହୁଏନି, ସବୁ ଫଟୋ ଉଠେଇବା ପାଇଁ ପ୍ରାୟ ଯାଉଛନ୍ତି। ଆଉ ଆମେ ଏବେ ବର୍ତ୍ତମାନ ବାହାରିଲୁ ସିଆଡ଼େ, ଆଉ ଦେଖିବା ଏବେ ଯାଇକିରି। ଆଉ ଗାଡ଼ି ଯେଉଁ ରସ ହେଇଛି, ମୋତେ ଡର ଲାଗୁଛି, ମାନେ କିଏ ସେ ଆମ ଗାଡ଼ି ଆଗକୁ ଆସୁ ଭାରି ନହେଲେ। ଚାଲନ୍ତୁ ଦେଖିବା। ଦେଖିବା, ବର୍ତ୍ତମାନ ଆହୁରି ପ୍ରବଳ ବାଟ ଅଛି। କ୍ୟାମେରାଟା ଷ୍ଟେବୁଲ୍ ହଉନି ଏଥିରେ, ନାଇଁ ରେ? ଆଇଫୋନ୍ଟାରେ ପୁରା ଷ୍ଟେବୁଲ୍। ଆଣିଆ ଆଣିଆ ସାକେଟରେ ଜିନିଷ ଧରିକି ଯାଉଛି ସେ, ବେପାର ସାରିଲେ ଯିବେ ଏଇନା। ଆଉ ଆଁ ହଁ, ସବୁ ସରିଯାଉଛି, ଗୋଟେ ବି ଜିନିଷ ନାହିଁ। ଆରେ ଆମେ ଯୋଉ ଆରଥର କରିଥିଲେ ଯୋଉ ତମର କୋଉ ମାନିକିଆ କରିଥିଲେ ଆରପଟେ ନା? ହଁ।
ରୋଡ ସାଇଡରେ।
ବାସ୍ ବାସ୍, ସେତେବେଳକୁ ଏତେ ରସ ନଥିଲା। ଗାଡ଼ିଟା ଆମେ ଏଇପଟେ ରଖିଦେବା, ଏଇପଟେ। ଏଇଟା ହେଲା ଗୁମ୍ଫା। ଯିବା ଉପରକୁ, ପୁରା ଚଢ଼ିକି ଯିବାକୁ ପଡ଼ିବ। ଚଢ଼ିକି ଯିବା ପୁରା, ଦେଖିବା ଏଇ ବିଷୟରେ। ମାନେ ଏଇ ବିଷୟରେ ତ କିଛି ଜାଣିନୁ ଆମେ, କିନ୍ତୁ ଦେଖେଇବି। ଆଉ ସବୁଠୁ ବଢ଼ିଆ ଜାଗା ଏଇଟା। କିନ୍ତୁ ଉପରେ ବି ଅଛି, ଉପରକୁ ବି ଲୋକ ଯାଉଛନ୍ତି, କିନ୍ତୁ ଏବେ ସନ୍ଧ୍ୟା ହେଇଗଲାଣି ଯେହେତୁ ଆମେ ଆଉ ଉପରକୁ ଯିବୁନି। ଆମେ ଯାଇଥିଲୁ ଆଗରୁ ଦିନେ ଉପରକୁ ଯାଇନଥିଲୁ ନା? ଆରଥର ଯୋଉ ଆସିଥିଲୁ ଆମେ ଯାଇଥିଲୁ। ଆଉ ଥରେ ତା ହଁ, ତା ପୂର୍ବରୁ ବି ଏଇଠି ଗୋଟେ ସିଡ଼ି ବି ପଡ଼େ, ଆମେ ଗଛରେ ପୁରା ବନା ହୁଏ, ସେଇଟାରେ ବି ଯାଉ।
ଥିଲା, ଆଉ ଥରେ ସେମିତି।
ଦେଖ, ପୁରା ପାହାଡ଼ ଗୋଳା ଅଛି, ପୁରା ପାହାଚ ବି ହେଇଛି। ଆଉ ଦେଖେଇଦେବି ପୁରା ଠାକୁରଙ୍କ ଜାଗାଟା ମସ୍ତ ହେଇଛି। ବର୍ତ୍ତମାନ ପାହାଡ଼ ତଳେ ପୁରା ଗୁମ୍ଫାଟା ହେଇଛି। ଟାଇମ୍ ବହୁତ ହେଇଗଲାଣି। ଏଇଠି ଗୋଟେ ସିଡ଼ି ଥିଲା, ଏଇଠି ସିଡ଼ି ଥିଲା, ଏବେ ସିଡ଼ିଟା ଆଉ ନାହିଁ। ଆଉ ଦେଖନ୍ତୁ, ଭିତରେ ଠାକୁର ଅଛନ୍ତି, ସବୁ ଖାଲି ପାଦରେ ଯାଉଛନ୍ତି। ଭିତରକୁ ତ ମୁଁ ବୁଟ୍ ଖୋଲି ଯାଇପାରିବିନି। ଏଠି ଦେଖନ୍ତୁ, ଠାକୁର ବୁଦ୍ଧଦେବ ଅଛନ୍ତି, ସବୁ ଠାକୁର ଅଛନ୍ତି ଏଠି। ଯିବୁ ଭିତରକୁ? ଦେଖନ୍ତୁ, ଯିବା। ଫଟୋ ଉଠିବାନି? ଫଟୋ ଦୁଇଟା ଉଠେଇଦେବା ତ। ଏଇ ବର୍ତ୍ତମାନ ଆମେ ଫଟୋ ଫଟି ଉଠେଇକି ଚାଲିଲୁ। ଦେଖ ଗୁମ୍ଫା, ଆମେ ବର୍ତ୍ତମାନ ଫଟୋ ଟିକେ ଉଠେଇଦେଲୁ ନଣ୍ଡାକୁ ଶାନ୍ତିରେ ପୁରା ଚାଲିଲୁ। ଏବେ ଭାଇ ଖାଇକିରି ଯିବୁ ବହୁତ ଦୂରକୁ। ଆମ ଗାଁରୁ ପ୍ରାୟ କେତେ କିଲୋମିଟର, 15 ଭଳିଆ ହବ ନାଇଁ ରେ? ଆଁ, 18 କିଲୋମିଟର ଦୂର। ରାତି ହେଇଗଲାଣି, ହାତୀ ବି ଆସିବେ। ଆଉ ବୁଲିକି ବି ଯିବାକୁ ପଡ଼ିବ, କାରଣ ଗାଡ଼ି ଫାଡ଼ି କ'ଣ ଚେକିଂ ହେଉଛି। ଆମ ପିଲା ଦୁଇ ଚାରି ଜଣ ଆଣିନାହାନ୍ତି ହେଲମେଟ୍, ସେଇଥିପାଇଁ ଟିକେ ଚେକିଂ ଫେକିଂ ହେବ। ପାହାଚ ଚଢ଼ିଲା ବେଳକୁ ପ୍ରଭୁ। ହଉ, ଚାଲନ୍ତୁ ଯିବା ଆମ ଖାଇବା ଜାଗାକୁ, ତାପରେ ମୁଁ ଦେଖାଉଛି ଭିଡ଼ିଓ। ଆଉ ଖାଇ ଖୁଆଇରେ କେମିତି ଜଲ୍ଦି ଯିବା। ଆଉ ଦେଖ ଏଇଠି ଭାଇ ସମସ୍ତେ ବାହାରିକି ଗଲେଣି, ଆମେ ସବୁଠୁ ଲାଷ୍ଟରେ ଯିବୁ ମୋତେ ଲାଗିଲାଣି। ଆଉ ଏଇଟା ଏତେ ସେଫ୍ଟି ଜାଗା ନୁହେଁ, କାରଣ ଏଠି ହାତୀ ଭାଲୁ ସବୁ ଅଛନ୍ତି, ପୁରା ଜଙ୍ଗଲ ମଝିଟା ନା। ଏଠି ପାଖାପାଖି ସବୁ ଜନ୍ତୁ ଅଛନ୍ତି, କଲରା ପତ୍ରିଆ ବାଘ ବି ଏବେ ବାହାରିଥିଲା। ଆଉ ଦେଖନ୍ତୁ ସବୁ କେମିତି ଗାଡ଼ିରେ ଲୋଡ଼ିଂ ଦାଡ଼ିଂ ହେଇକିରି ଗଲେଣି। ଆମେ ସବୁ ଖାଲି ବାଇକ୍ରେ ଆଇଛୁ। ଶୀତରେ ଗଲାବେଳକୁ ଭାରି ଅସୁବିଧା। ସବୁ ଏବେ ଗୁମ୍ଫାକୁ ଦର୍ଶନ କରିକି ବାହାରି ଯିବେ। ଆମେ ଏଠି ନଣ୍ଡାକୁ ଯିବୁ। ଆଉ ମୋ ଗାଡ଼ି ସେଇଟା, ଗାଡ଼ି ଏଇଟା। ଆସେ ସେ ଆଇବ, ଆମେ ବର୍ତ୍ତମାନ ବାହାରିବୁ। ଆଉ ଟାଇମ୍ ବହୁତ ହେଲାଣି। ଦେଖନ୍ତୁ ସିଆଡ଼େ, ସେଇଠୁ ମାଆଙ୍କ ଜାଗାଟା ହେଉଛି 150 ମିଟର, 150 ମିଟର କହୁଛି, 500 ମିଟର ଭଳିଆ। ଗାଡ଼ି ଫାଡ଼ି ସବୁ ଯେଉଁ ତେଜରେ ଆଉଛନ୍ତି, ଚଲେଇବା ପାଇଁ ଡର ଲାଗୁଛି। ଚାଲ, ପହଞ୍ଚି ଯାଇଛୁ ଆମେ ଜାଗା ଉପରେ ଆମର ପୁରା। ଆରେ ଏଇଟା କ'ଣଟା କିରେ? ଆମେ ବାଟ ଭୁଲିଗଲେ ବେ ଭାଇ, ଆମେ ପୁରା ବାଟ ଭୁଲି ଯାଇଛୁ। ଆମେ ନିଜେ ଯୋଉଠି ଭୋଜି କରୁଛୁ, ଆମେ ହେଇଠି ବି ନିଜେ ବି ଜାଣିନୁ। ଆଉ ଏ ଭାଇ, ଏଇଟା ଭୁଲ ଜାଗାରେ ଆସିଲେ ଭାରି ତ ବୁଲି ଯାଇକି ଆସିଲୁ ଭାରି, କାରଣ ସନ୍ଧ୍ୟା ହେଇଗଲାଣି, ଆଉ ଦେଖାଯାଉନି ଜମା ବି ନା। ଯିବା ବେଗେ ବର୍ତ୍ତମାନ। ମୁଁ ତ ଖାଇକି ଚାଲିଲି ଭାଇ, ମୋ ବାବା ଦୋକାନରେ ବସିଛନ୍ତି ସକାଳୁ, ଆଜି କଳି ଖାଇବାକୁ ପଡ଼ିବ। ଆଉ ଚାଲନ୍ତୁ ଯିବା ଗାଇଜ୍। ଗାଇଜ୍, ବହୁତ ଲେଟ୍ ହେଇଗଲାଣି। ଗାଇଜ୍, ରେଡ଼ି ରେଡ଼ି ଚିକେନ୍ ବର୍ତ୍ତମାନ ଦେଶୀ ଚିକେନ ପୁରା ରେଡ଼ି ହେଇଯାଇଛି। ନଣ୍ଡା ବି ଦେଶୀ ଚିକେନ ଖାଇଲାଣି, ବଢ଼ିଆ ଟେଷ୍ଟ ଅଛି। ଆଉ ଟିକେ ଜଷ୍ଟ ହବ, ଆଉ 5 ମିନିଟ୍ ହବ। ଆଉ ରଡ଼ିଆ ଖୋଜା ଥାଉ, ଖୋଜା ଥାଉ। ବର୍ତ୍ତମାନ ପାଣି ଦିଆ ଦିଆ ହେଲା। ଦେଖନ୍ତୁ କଲର୍ କେମିତି ଆସିଛି। ଆଉ ଏଇଟା ସବୁ ମସଲା ପଡ଼ିଥିଲା। ଏଇଟା ଆମର ରୋଷେଇଆ ରେଡ଼ି ପୁରା, ସିପକ ଆମର ରୋଷେଇଆ। ଆଉ ବଫେ କରିକି ପୁରା ଖାଇଦେବି, ଯାହା ହେଉଛି ହଉ, ଆଉ ଲେଟ୍ କରା ହେବନି, କାରଣ ଟାଇମ୍ 5:30 ହେଇଗଲାଣି। ଆଉ ଜଙ୍ଗଲ ରାସ୍ତା ଯେହେତୁ ଯିବାକୁ ପଡ଼ିବ ବହୁତ ଜଲ୍ଦି। ହାତୀ ଫାତି ବି ଆସିବାର ସମ୍ଭାବନା ଅଛି। ଆମ ପିଲାଙ୍କର ତ ସବୁ ଖାଇସାରିଲେଣି, ଅଧା ମଟନ୍ ଖାଇସାରିଲେଣି, ଦେଶୀ ଚିକେନଟା ଖାଲି ଆମ ପାଇଁ ରଖିଦେଇଛନ୍ତି। ଆଉ ଶିବୁ।
ଆଇବନି।
ବଢ଼ିଆ ଟେଷ୍ଟ ଅଛି।
ଆଇବନି।
ମସ୍ତ ଲାଗୁଛି।
ଦି ମୈତ୍ର, କେମିତି ଲାଗୁଛି ଖାଇବା?
ବଢ଼ିଆ ଲାଗୁଛି। ରୋଷେଇ ଆମର କ୍ୟାମେରା ପଛପଟେ ଅଛି, ବଢ଼ିଆ ବନେଇଛି। ମଟନଟା ବି ବଢ଼ିଆ ବନେଇଥିଲା। ଆଉ ଖାଇ ଆମେ ଜଲ୍ଦି ଯିବୁ ଭାରି। ହଁ, ଏତେ ଭିଡ଼ିଓଟା କର।
ଖାଇକିରେ ବୁଲି।
ସାଙ୍ଗମାନେ, ବର୍ତ୍ତମାନ ଆମେ ଭୋଜି ଖାଇ ଖୁଆକିରି ସବୁ ସାରିଦେଲୁ। ଆଉ ଏବେ ପୁରା ବାହାରିବୁ ଡାଇରେକ୍ଟ ପରଜଙ୍ଗ, ଆଉ କୋଉଠି ରହିବୁନି ବାଟରେ। ଆମ ପିଲା ସବୁ ଖାଇସାରିଲେଣି। ଚାଲନ୍ତୁ ଦେଖେଇ ଦେଉଛି ଆମ ପିଲା କୋଉଠି ଖାଉଛନ୍ତି। ଦେଖନ୍ତୁ ସବୁ, ଦେଖନ୍ତୁ ସବୁ ଖାଇଲେଣି। ଆଉ ସବୁ ଠିଆ ଠିଆରେ ଖାଇଦେଲୁ, ଆଉ ବସା ଉଠା ନାହିଁ। ଆଉ ଆଜିର ଭିଡ଼ିଓଟି ତୁମମାନେ ସମସ୍ତଙ୍କୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ବି ମଧ୍ୟ କରିଦେବେ। ଆଉ ଯଦି ମୋର ନୂଆ ନୂଆ ଏମିତି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଥିବେ, ତାହେଲେ ବେଲ୍ ଆଇକନ୍ଟାକୁ ଦବେଇ ଦେବେ, କାରଣ ସବୁବେଳେ ମୋ ଭିଡ଼ିଓ ଆସିବ ଭାରି ନୋଟିଫିକେସନ୍ ଆପଣଙ୍କର। ଆଉ ଏମିତି ମୋତେ ଟିକେ ଭଲ ପାଇବା ଆଉ ସପୋର୍ଟ କରନ୍ତୁ, ମୁଁ ଧୀରେ ଧୀରେ ଟିକେ ଉପରକୁ ଉଠିଯାଏ। ମୋର ବି କିଛି ଡ୍ରିମ୍ ଅଛି, ସବୁ ପୂରଣ ହେବାର ଅଛି। ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ। ସବୁ ପିଲା ଦେଖୁଥିବେ ବର୍ତ୍ତମାନ ଖାଇସାରିଲେଣି। ଚିଣ୍ଟୁ ଖାଇସାରିଲେଣି ରେ? ସିଏ ବର୍ତ୍ତମାନ ଖାଇନି, ତାର ତା ପାଇଁ ହେଇନି, ତାର ବର୍ତ୍ତମାନ ବଢ଼ା ବଢ଼ି ଚାଲିଛି। ସେ ବଢ଼ା ବଢ଼ି ଚାଲିଛି ତାର। ସମସ୍ତଙ୍କର ଖାଇସାରିଲେଣି। ନନା ତ କେତେବେଳୁ ଗୋଟେରୁ ଖାଇସାରିଲେଣି। ଇଏ ବି ସନ୍ ବି ଖାଇସାରିଲାଣି। ତୁ ଖାଇସାରିଲଣି? ସେ ଖାଇବନି, ତାର ପେଟ ଫୁଲ ହେଇଯାଇଛି। ଆଉ କଥା ବି ଆମର ଆହୁରି ଚିକେନ ଅଧିକା ଅଛି, ଏତିକ ସବୁ ଅଛି କଳିଙ୍ଗ ପାଇଁ, କାରଣ ସେ ଟିକେ ଅଧିକା ଚିକେନ ଖାଏ। ଏ ହେ ମାଇକିଟା କାହିଁ ହଉ ଛାଡ଼, ଆହୁରି ନଣ୍ଡା ଖାଇବ। ଖାଇ ପିଇକିରି ଆମେ ବର୍ତ୍ତମାନ ବାହାରି ଯିବା। ମୁଁ ଯାଉଛି ଭାରି ବାହାରକୁ, ବାହାରକୁ ବାହାରିଦି। ଆଉ ହେଲମେଟ୍ ଅଛି ବାହାରେ, ବାହାରୁ ପିନ୍ଧି ପୁନ୍ଧାଇରି ପଳେଇବା, ଆଉ ରହିବାନି, ବହୁତ ଟାଇମ୍ ହେଇଗଲାଣି, କାରଣ ଗଲାବେଳକୁ ଘରକୁ ପୁରା ଶୀତ ହେଇଯିବ। ଆମେ ବାହାରିଲୁ। ଏଇଟା ମୋ ଗାଡ଼ି ଆଉ ଏଇଠି ମୋ ହେଲମେଟ୍ ଅଛି। ଦେଖନ୍ତୁ, ମାଆଙ୍କ ଜାଗା ପୁରା ଫାଙ୍କା, ସବୁଆଡ଼େ ଫାଙ୍କା, ଗୋଟେ ଗୋଟେ ବସ୍ ଅଛି, କାରଣ ଏନେ ଯାଇନାହାନ୍ତି ସେମାନେ, ଜାମ୍ ଅଛି ବୋଲି। ଦେଖନ୍ତୁ ଚାରିଆଡ଼େ ପୁରା ଫାଙ୍କା, ଫାଙ୍କାରେ ଫାଙ୍କାରେ ପଳେଇବା ଏବେ। ଏଠି ନିଆଁ ପାଇଁ ହେଉଛନ୍ତି କିଛି ଲୋକ। ଏଠି ଦେଖନ୍ତୁ, ଦେଖନ୍ତୁ ପୁରା ଫାଙ୍କା। ବର୍ତ୍ତମାନ ଆମେ ବାହାରିଲୁ, ସନୁ ମୁଁ ଯିବା ରେ, ଆମେ ସନୁ ମୁଁ ବାହାରିଲୁ। ଆଉ